ଭାରତକୁ ମିଳିଲା ନୂଆ ଜାଡେଜା। ଭାରତ ଏବଂ ବାଂଲାଦେଶ ବିରୁଦ୍ଧରେ ଯେଉଁ ଟେଷ୍ଟ ସିରିଜଟି ହେବାର ଅଛି, ଯେଉଁଥିରେ କି ରବିନ୍ଦ୍ର ଜାଡେଜାଙ୍କୁ ସ୍ଥାନ ମିଳି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରବିନ୍ଦ୍ର ଜାଡେଜା ସୁସ୍ଥ ହୋଇନାହାନ୍ତି, ଯେଉଁ କାରଣରୁ ବାଂଲାଦେଶ ବିରୁଦ୍ଧରେ ଟେଷ୍ଟ ସିରିଜରୁ ତାଙ୍କୁ ବାଦ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ଭାରତ ପାଖରେ ଜଣେ ଏପରି ଖେଳାଳି ରହିଛନ୍ତି, ଯିଏକି ରବିନ୍ଦ୍ର ଜାଡେଜାଙ୍କର ସ୍ଥାନ ପୂରଣ କରିପାରିବେ। ସେ ହେଉଛନ୍ତି ଉତ୍ତରପ୍ରଦେଶ ପାଇଁ କ୍ରିକେଟ ଖେଳୁଥିବା ସୌରଭ କୁମାର। ସୌରଭ କୁମାର ଉତ୍ତରପ୍ରଦେଶ ପାଇଁ ଖେଳନ୍ତି ଏବଂ 2017 ଏବଂ 2018 ପକ୍ଷରୁ ଉତ୍ତରପ୍ରଦେଶରୁ ସର୍ବାଧିକ ୱିକେଟ୍ ନେଇଥିଲେ ଏବଂ ଆଇପିଏଲ୍ 2022ରେ ପଞ୍ଜାବ ଦଳରେ ସାମିଲ କରାଯାଇଥିଲେ, କିନ୍ତୁ ଖେଳି ନଥିଲେ, ଯେଉଁ କାରଣରୁ 2022ରେ ସେ ମଧ୍ୟ ଶ୍ରୀଲଙ୍କା ବିରୁଦ୍ଧରେ ଟେଷ୍ଟ ସିରିଜରେ ଡେବ୍ୟୁ କରିଥିଲେ, କିନ୍ତୁ ପ୍ଲେଇଂ 11ରେ ସାମିଲ କରାଯାଇ ନଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି କି ରବିନ୍ଦ୍ର ଜାଡେଜାଙ୍କ ସ୍ଥାନରେ ଦଳରେ ସାମିଲ କରାଯାଇପାରନ୍ତି ଏବଂ ସୌରଭ କୁମାର ରବିନ୍ଦ୍ର ଜାଡେଜାଙ୍କ ଭଳି ବୋଲିଂ କରିବା ସହିତ ବ୍ୟାଟିଂ ମଧ୍ୟ ଭଲ କରିପାରନ୍ତି। ସେ ତାଙ୍କର ରଣଜୀ ଟ୍ରଫିରେ 52ଟି ମ୍ୟାଚ୍ ଖେଳିବା ସହିତ 1721 ରନ୍ କରିଛନ୍ତି। ବୋଲିଂରେ ମଧ୍ୟ 52ଟି ମ୍ୟାଚ୍ରେ 222ଟି ୱିକେଟ୍ ନେଇଛନ୍ତି। ଆପଣମାନଙ୍କର ମତ କ'ଣ? ଭାରତ ଦଳରୁ ରବିନ୍ଦ୍ର ଜାଡେଜାଙ୍କ ସ୍ଥାନରେ ସ୍ଥାନ ମିଳିବା ଦରକାର? କମେଣ୍ଟ କରି କୁହନ୍ତୁ।